ସୁପ୍ରଭାତ ପିଲାମାନେ, ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ପିରିୟଡ଼ରେ ଆମେ ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଅଳ୍ପ କିଛି ଆଲୋଚନା କରିଥିଲେ। ଏଥିରେ ଆମେ ଧାତୁ ଅଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଧାତୁ ଗୁଡ଼ିକ ଧାତବ ଅକ୍ସାଇଡ଼ ଦେବା ସହିତ ଅଧାତୁ ଗୁଡ଼ିକ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଦେଇଥାନ୍ତି ଏବଂ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିବା ବେଳେ ଅଧାତୁ ଗୁଡ଼ିକର ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଗୁଣ ପ୍ରଦର୍ଶନ କରିଥାନ୍ତି। ଆଜି ଆମେ ଏହି କ୍ଲାସ୍ରେ ଧାତୁ ଅଧାତୁ ଗୁଡ଼ିକ ଜଳ ସହିତ କିପରି ପ୍ରତିକ୍ରିୟା କରିଥାନ୍ତି ତାହା ଜାଣିବା। ଏବେ ପ୍ରଥମେ ଧାତୁ ସହିତ ଜଳର ପ୍ରତିକ୍ରିୟାକୁ ଆମେ ପରୀକ୍ଷଣ ମାଧ୍ୟମରେ ଜାଣିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ଗୋଟିଏ ଛୋଟ ବିକର କିମ୍ବା କାଚ ଗ୍ଲାସ୍, ଲାଲ ଓ ନୀଳ ଲିଟମସ୍ ପେପର ଏବଂ କିଛି ସୋଡ଼ିୟମ୍ ଧାତୁ। ଏହାକୁ ଆମେ ଆମ ବିଜ୍ଞାନାଗାର ମାନଙ୍କରେ ପାଇପାରିବା। ପିଲାମାନେ, ଟିକେ ମନେ ରଖିବ ଯେ ସୋଡ଼ିୟମ୍ ଧାତୁ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯାହାକି ବାୟୁ ଓ ଜଳ ସଂସ୍ପର୍ଶରେ ଆସିଲେ ଏହା ପ୍ରତିକ୍ରିୟା କରି ପ୍ରଚୁର ତାପ ଉତ୍ପନ୍ନ କରିଥାଏ। ତେଣୁ ଏହାକୁ ଖାଲି ବୋତଲ କିମ୍ବା ଫସ୍ଫରସ୍ ରଖିଲା ଭଳି ଜଳ ମଧ୍ୟରେ ରଖାଯାଇନଥାଏ। ସେଥିପାଇଁ ଏହାକୁ ଚଉଡ଼ା ମୁହଁ ଥିବା କାଚ ବୋତଲ ଭିତରେ କିରୋସିନିରେ ଭର୍ତ୍ତି କରି ରଖାଯାଇଥାଏ, କାରଣ ଏହା କିରୋସିନ ମଧ୍ୟରେ କୌଣସି ପ୍ରତିକ୍ରିୟା କରିନଥାଏ। ଏହାକୁ ପରୀକ୍ଷଣର ଆବଶ୍ୟକତା ପାଇଁ ଚିମୁଟା ସାହାଯ୍ୟରେ କାଚ ବୋତଲ ମଧ୍ୟରୁ ବାହାର କରି ଛୁରୀ ସାହାଯ୍ୟରେ ଗହମ ମଞ୍ଜି ଆକାରର ଛୋଟ ଛୋଟ ଖଣ୍ଡରେ କାଟି ଅଲଗା କରିବା ଏବଂ ସେହି ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ଫିଲ୍ଟର ପେପର ସାହାଯ୍ୟରେ ସେଥିରେ ଲାଗିଥିବା କିରୋସିନ ଗୁଡ଼ିକୁ ପୋଛି ତାହାକୁ ତୁଳାର ଆବଦ୍ଧ ମଧ୍ୟରେ ରଖିବା, ଯାହାଫଳରେ ଏହା ବାୟୁ ସଂସ୍ପର୍ଶରେ ଆସିନଥାଏ। ଏବେ ଏହାର ପରୀକ୍ଷା ପଦ୍ଧତି ବିଷୟରେ ଆଲୋଚନା କରିବା। ପ୍ରଥମେ ନେଇଥିବା କାଚ ଗ୍ଲାସ୍ କିମ୍ବା ବିକରରେ ଅଧା ପର୍ଯ୍ୟନ୍ତ ଜଳ ନେବା ଏବଂ ସେଥିରେ ତୁଳାରେ ଗୁଡ଼ା ଯାଇଥିବା ସୋଡ଼ିୟମ୍ ଧାତୁଟିକୁ ଚିମୁଟା ସାହାଯ୍ୟରେ ସାବଧାନ ସହିତ ଖୋଲି ତାହାକୁ ଜଳ ମଧ୍ୟରେ ପକାଇବା। ପିଲାମାନେ, ସୋଡ଼ିୟମ୍ ଧାତୁକୁ କେବେ ହେଲେ ହାତରେ ଧରିବା ନାହିଁ, କାରଣ ଏହାକୁ ହାତରେ ଧରିଲେ ଏହା ବାୟୁ ସଂସ୍ପର୍ଶରେ ଆସି ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରିବ, ଯାହାଫଳରେ ଆମର ହାତର ଚର୍ମ ନଷ୍ଟ ହେବାର ସମ୍ଭାବନା ଅଛି। ଏବେ ଗ୍ଲାସ୍ ମଧ୍ୟରେ ସୋଡ଼ିୟମ୍ ଧାତୁ ପ୍ରତିକ୍ରିୟା ହେଉଥିବାର ଆମେ ଲକ୍ଷ୍ୟ କରିବା ଏବଂ ପ୍ରତିକ୍ରିୟା ବନ୍ଦ ହୋଇସାରିବା ପରେ ଆମେ ସେଥିରେ ଲାଲ ଲିଟମସ୍ ପେପର ଏବଂ ନୀଳ ଲିଟମସ୍ ପେପର ଖଣ୍ଡିଏ ଲେଖାଏଁ ପକାଇବା ଏବଂ ଲକ୍ଷ୍ୟ କରିବା କେଉଁ ଲିଟମସ୍ ପେପରର ରଙ୍ଗ ବଦଳୁଛି। ଆଉ ମଧ୍ୟ ସେଇ କାଚ ବିକର ବା କାଚ ଗ୍ଲାସ୍ର ବାହାର ପଟେ ହାତ ସ୍ପର୍ଶ କରି ଦେଖିବା, ସେ ଗ୍ଲାସ୍ଟି ବା ବିକରଟି ହାତକୁ ଟିକିଏ ଉତ୍ତପ୍ତ ଲାଗୁଥିବ। ଏବେ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟରେ ଆମେ ଲକ୍ଷ୍ୟ କରିବା, ବିକର ମଧ୍ୟରେ ଥିବା ସୋଡ଼ିୟମ୍ ଧାତୁଟି ଜଳ ସହିତ ପ୍ରତିକ୍ରିୟା କରି ଗୋଟିଏ ସ୍ଥାନରେ ସ୍ଥିର ନ ରହି ତଳ ଉପର ବା ଗୋଟେ ପଟରୁ ଅନ୍ୟ ପଟକୁ ବାରମ୍ବାର ଗତି କରୁଥିବ, ବା ଆମେ କହିପାରିବା ସୋଡ଼ିୟମ୍ ଧାତୁଟି ଇତସ୍ତତ ଭାବେ ଗତି କରୁଅଛି ଏବଂ ଲାଲ ଲିଟମସ୍ ପେପରଟି ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଅଛି। ଏବେ ସିଦ୍ଧାନ୍ତରେ ଆମେ ଜାଣିଲେ ଯେ ଏହି ସୋଡ଼ିୟମ୍ ଧାତୁ ସହିତ ଜଳର ପ୍ରତିକ୍ରିୟା କରିବା ଫଳରେ ସେଥିରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାର ସୃଷ୍ଟି ହୋଇଛି ଏବଂ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବା ଯୋଗୁଁ ବିକର ବା ଗ୍ଲାସଟିକୁ ଛୁଇଁବାରୁ ଉତ୍ତପ୍ତ ଜଣାଗଲା। ପିଲାମାନେ, ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲେ କ'ଣ ବୁଝୁଛ ନା, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଛି ଯେଉଁ ପ୍ରତିକ୍ରିୟାରେ ନୂତନ ଉତ୍ପାଦ ସୃଷ୍ଟି ହେବା ସହିତ ତାପ ଉତ୍ପନ୍ନ ହୋଇଥାଏ, ସେହି ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ସେହିଭଳି ଆଉ ଏକ ପ୍ରତିକ୍ରିୟା ରହିଛି, ଯାହାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। ତାପ ଶୋଷୀ ପ୍ରତିକ୍ରିୟା କହିଲେ ଯେ ନୂତନ ଉତ୍ପାଦ ସୃଷ୍ଟି ହେବା ପାଇଁ ମୌଳିକ ଦୁଇଟି ମଧ୍ୟରେ ପ୍ରତିକ୍ରିୟା ହେବା ପାଇଁ ତାପର ଆବଶ୍ୟକ ହୋଇଥାଏ ବା ତାପ ପ୍ରୟୋଗ ଦ୍ୱାରା ଦୁଇଟି ମୌଳିକ ପରସ୍ପର ପ୍ରତିକ୍ରିୟା କରି ନୂତନ ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ, ଯାହାକୁ ଆମେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଜାଣିବା। ଆମେ ଆଉ କିଛି ଧାତୁ ସହିତ ଜଳର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା। ସେଇଭଳି ଆଉ ଏକ ଧାତୁ ନେବା, ପୋଟାସିୟମ୍। ପିଲାମାନେ ମନେ ରଖିବ, ସୋଡ଼ିୟମ୍ ଭଳି ପୋଟାସିୟମ୍ ମଧ୍ୟ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ ଏବଂ ଏହାକୁ ମଧ୍ୟ କିରୋସିନିରେ ବୁଡ଼ାଇ ରଖାଯାଏ। ଏହି ପୋଟାସିୟମ୍ ଧାତୁଟି ଜଳ ସହିତ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ କ୍ଷାର ସୃଷ୍ଟି କରିବା ସହିତ ତାପ ଶକ୍ତି ଉତ୍ପନ୍ନ କରିଥାଏ। ସେହିଭଳି କ୍ୟାଲସିୟମ୍ ଓ ଲିଥିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ଲିଥିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ କ୍ଷାର ଉତ୍ପନ୍ନ କରିଥାନ୍ତି। ପିଲାମାନେ, ଚୂନକୁ କେବେ ପାଣିରେ ପକାଇଥିବାର ଲକ୍ଷ୍ୟ କରିଛ? ଦେଖିଥିବ, ଏହା କିଛି ସମୟ ପରେ ଟକମକ ହେଇ ଫୁଟି ସେଥିରୁ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି ଚୂନକୁ କ୍ୟାଲସିୟମ୍ ମଧ୍ୟ କୁହାଯାଏ। ଏବେ ଆସ ଆଉ ଦୁଇଟି ଧାତୁ ବିଷୟରେ ଜାଣିବା, ଯାହା ହେଉଛି ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ୍, ଯାହାକି ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିବ, ଏହା କେବଳ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ଉତ୍ପନ୍ନ କରିଥାନ୍ତି। ଏବଂ ଆଉ ଏକ ଧାତୁ ହେଉଛି ଲୁହା, ଯାହାକି ଜଳ ସହିତ ବହୁତ କମ୍ ବା ଧୀର ଗତିରେ ପ୍ରତିକ୍ରିୟା କରି କ୍ଷାର ଉତ୍ପନ୍ନ କରିଥାଏ। ପିଲାମାନେ, ଏ ଥିଲା ଧାତୁ ସହିତ ଜଳର ପ୍ରତିକ୍ରିୟା। ଏବେ ଅଧାତୁ ଗୁଡ଼ିକର ଜଳ ସହିତ ପ୍ରତିକ୍ରିୟା ବିଷୟରେ ଜାଣିବା। ପିଲାମାନେ ମନେ ରଖିବ, ବିଭିନ୍ନ ପରୀକ୍ଷଣରୁ ଜଣାଯାଇଅଛି ଯେ ଅଧାତୁ ଗୁଡ଼ିକ ଜଳ ସହିତ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। ପିଲାମାନେ, ଏ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ ଯେ ଜଳ ସହ ଧାତୁ ଅଧାତୁର ପ୍ରତିକ୍ରିୟା। ଏବେ ଏହାକୁ ଭଲ ଭାବରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ କରି ମୋ ପାଖକୁ ପଠାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଧାତୁ ଅଧାତୁ ଗୁଡ଼ିକର ଅମ୍ଳ ସହ ପ୍ରତିକ୍ରିୟା ବିଷୟରେ ଜାଣିବା। ରହିଲି, ଧନ୍ୟବାଦ।